ଧନ୍ୟବାଦ ମ୍ୟାଡ଼ାମ ବାଚସ୍ପତି ମହୋଦୟା। ମନ୍ତ୍ରୀ ମହୋଦୟଙ୍କର ନୁ ଜାନବାର ଲାଗି ଚାହିଁବି ଯେ ଆମର ଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କହିକିରି ବି କୁହାଯାଉଛେ, ଆଉ ସେଟା ଆମର ସରକାରୀ ପଇସା କି ବିଜୁ ଜନତା ଦଳର ପଇସା, ସେଟା ବୁଝାନି ପଡ଼ବାର। ଆପଣମାନେ ତ ଆମକେ କହୁଛନ୍ ଯେ ପ୍ରପୋଜାଲ ଦିଅ କହିକିରି, କିନ୍ତୁ ଆମେ ଏମଏଲଏ ହିସାବରେ ଆମେ ଦେଉଛୁ ଭଲିଆ ଲାଗ୍ସି, ଲେକିନ ଆମର ସେ ପ୍ରପୋଜାଲଟା ସାଙ୍କସନ୍ ନି ହୁଏ। କିନ୍ତୁ ସେ ଏରିଆର ବିଜୁ ଜନତା ଦଳର ନାଁରେ ସେଟା ଏକ୍ସ ଏମଏଲଏ ଯିଏ ଥିବା, ନି ତ କେ ଗୋଟେ କାର୍ଯ୍ୟକର୍ତ୍ତା ଥିବା, କେ ସଭାପତି ଥିବା, ତାଙ୍କର ନାଁରେ ସେଟା କେନ୍ତା ସେ ବିଡିଓ କରସି ଆଉ ସେ କଲେକ୍ଟର କରିଦେସି। ତ ସେଟା ଯଦି ବିଜୁ ଜନତା ଦଳର ପଇସା ଏ ବେଲେ ମୋର କହିବାର ନିନ, ଆଉ ନୁହେଁ ସରକାରୀ ପଇସା ଏ, ଓଡ଼ିଶାବାସୀର ପଇସା ଏ ବେଲେ ସେଟା ଏମଏଲଏ ମାନଙ୍କର ଇନଭଲ୍ଭ ହେବାର କଥା। ହେଲେ ଯାଇ କାଁଜେ ଲୋକ ଏମଏଲଏ ମନକେ ଜାନସନ୍, କିନ୍ତୁ ଏମଏଲଏ ପ୍ରପୋଜାଲ ଦେଲା ବେଲକେ ସେନେ ଆମର ନିନ ନା, ତାଙ୍କର ନାଗରା ଫଲକ ଥି ପଡୁଛେ। ଏଟା କେନ୍ ପ୍ରକାରର ନିୟମ ନୀତି ଅଛେ, ସେଟା କହିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯାହା ବିଧାୟିକା ଆରୋପ କହିଛନ୍ କି ଇଟା ବିଜୁ ଜନତା ଦଳର ଫଣ୍ଡ, ଇଟା ବିଲକୁଲ ମିଥ୍ୟା ଆରୋପ। ମୁଖ୍ୟମନ୍ତ୍ରୀ କେବେ ବି ଫଣ୍ଡ ଆବଣ୍ଟନରେ କେବେ ବି ପାତର ଅନ୍ତର କରେ ନାହିଁ। ମୁଁ କରି କହିସାରିଛି କି ଯାହା ପ୍ରସ୍ତାବ ଜିଲ୍ଲାପାଳ ମହୋଦୟକୁ ସାଂସଦ, ବିଧାୟକ, ସେ ଏରିଆର ଜନପ୍ରତିନିଧିମାନେ ଦେବେ, ତାକୁ ଜିଲ୍ଲାପାଳ ମାଧ୍ୟମରେ ସେଟା ଅନୁମୋଦନ କରିବା ପାଇଁ ମୁଁ ଆମର ଡିପାର୍ଟମେଣ୍ଟକୁ ଆସେ। ଆଉ ଯାହା ପ୍ରକଳ୍ପ ଆଡମିସେବଲ ହୁଏ, ତାକୁ ଆମେ ମଞ୍ଜୁର କରି କରି ଟଙ୍କାଟା ଆମେ ଜିଲ୍ଲାପାଳ ମହୋଦୟକୁ ଦେଇଦେଉଛୁ। ଏବଂ ଦ୍ୱିତୀୟ କଥା କହିଲେ ଫଲକରେ ନାମ ଯେବେ ବି ଯଦି କିଛି ଉଦ୍ଘାଟନ ହେବା, ତ ସେଇ ଅଞ୍ଚଳର ପ୍ରଥମ ବିଧାୟକ କିମ୍ବା ଏମଏଲଏଙ୍କର ନାମ ନିଶ୍ଚିତ ରହିବ। ସେ ଏକ୍ସ ଏମଏଲଏ କି ଆପଣଙ୍କର ଅନ୍ୟତମର ନାମ ଯାହା କହୁଛନ୍ତି, ଯଦି ଏନ୍ତା କିଛି ବ୍ୟକ୍ତିଗତ କିଛି ଆରୋପ ଅଛେ, ତ ମୋତେ ଲେଖା ଜଣାଇଲେ ମୁଁ ତାକୁ ଅନୁସନ୍ଧାନ କରି କରି ମୁଁ ତାଙ୍କୁ ନିଶ୍ଚିତ ଦେଖିବି ସାର୍। ଧନ୍ୟବାଦ।